ଛତ୍ରପୁର ହାଇସ୍କୁଲ ରୋଡ ବା କାରିଣୀ ସାହି ଛକ ନିକଟରେ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ ଅନୁଷ୍ଠିତ। ଛତ୍ରପୁର ବିଶିଷ୍ଟ ସମାଜସେବୀ ସୁଧୀର ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ସମାପ୍ତି ପଟ୍ଟନାୟକଙ୍କ ନିଜ ବାସଭବନ ସମ୍ମୁଖରେ ମାଙ୍କ ପୂଜାର୍ଚ୍ଚନା ସହ ଦଣ୍ଡବିଧାନ କାର୍ଯ୍ୟକ୍ରମ ହୋଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ପ୍ରତ୍ୟେକ ଏକ ବର୍ଷରେ ଥରେ ଅନୁଷ୍ଠିତ ହୁଏ। ଏହି ଯାତ୍ରାରେ ମା କାଳୀଙ୍କ ବିଗ୍ରହକୁ ଧରି ଗ୍ରାମ ଗ୍ରାମ ବୁଲି ମାନସିକଧାରୀଙ୍କ ମାନସିକ ପୂରଣ ପାଇଁ ତାଙ୍କ ନିଜସ୍ୱ ବାସଭବନ ସମ୍ମୁଖରେ ବିଗ୍ରହକୁ ପୂଜାର୍ଚ୍ଚନା କରାଯାଏ। ପ୍ରଥମେ ମାଙ୍କୁ ବରଣ, ପରେ ଧୂଳିଦଣ୍ଡ, ପାଣିଦଣ୍ଡ, ଜଳଖିଆ ସେବନ, ସନ୍ଧ୍ୟା ସମୟରେ ମାଙ୍କ ଆଳତୀ ଏବଂ ରାତ୍ର ସମୟରେ ଅନ୍ନପ୍ରସାଦ ସେବନ ଭଳି ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପନ ହୁଏ। ପ୍ରସାଦ ସେବନ ପରେ ମାନସିକଧାରୀଙ୍କ ଘର ସମ୍ମୁଖରେ କାଳୀ ପ୍ରସନ୍ନ ବିଧାନ ହୁଏ ଏବଂ ପରେ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଏ। କାହିଁ କେଉଁ କାଳରୁ ଲୋକଙ୍କ ବିଶ୍ୱାସ ଅଛି ଯେ ମା କାଳୀଙ୍କ ନିକଟରେ ଯାହା ମାନସିକ କରାଯାଏ, ମାଙ୍କ ଦଣ୍ଡନାଚ କରିବା ଦ୍ୱାରା ମାନସିକ ପୂରଣ ହୋଇଥାଏ। ପ୍ରତ୍ୟେକ ଗ୍ରାମରେ ମାଙ୍କ ଦଣ୍ଡନାଚ ସମୟରେ ଭକ୍ତି ଏବଂ ବିଶ୍ୱାସର ବାତାବରଣ ଦେଖିବାକୁ ମିଳିଥାଏ।
ଦଣ୍ଡନାଚ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ। ଯେଉଁମାନେ ମାନସିକ ଧାରୀ ଥାଆନ୍ତି, ଯେଉଁମାନଙ୍କ ମାନସିକ ପୂରଣ ହୋଇଥାଏ କିମ୍ବା ଯେଉଁମାନଙ୍କ ମାନସିକ ରଖିଥାନ୍ତି, ସେ ମାନସିକ ପୂରଣ ପାଇଁ ବୋଲି ସେମାନେ ଏହି ଏକ ମାସ ଧରି ଆରମ୍ଭ ହୋଇଥିବା ଦଣ୍ଡକାଳୀଙ୍କର ନାଚରେ ଅଂଶୀଦାର ହେଇଥାନ୍ତି। ଆଜି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆଜି ଆମ ଘରକୁ ମା ଆସିଛନ୍ତି। ମାଆଙ୍କର ଅଭ୍ୟର୍ଥନା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଆଉ ମାଆଙ୍କର ଆଦର ସତ୍କାରରେ ସବୁ ପ୍ରକାର କିଛି ତ୍ରୁଟି ରଖାଯାଇନି ଆଉ ସମସ୍ତେ ଏଠି ଖୁସି ଅଛନ୍ତି। ଆମର ସାହି ବାସିନ୍ଦାମାନେ, ଆମର ଛତ୍ରପୁର ବାସିନ୍ଦାମାନେ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତଙ୍କର ଆଜି ମନ ଚଳଚଞ୍ଚଳ ଯେ ମା ଆସିଛନ୍ତି। ଆଉ ମୁଁ ପ୍ରାର୍ଥନା କରୁଛି ଯେ ମା ଜଗତଜନନୀ କରୁଣାମୟୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଆଉ ସୌଭାଗ୍ୟ ପ୍ରଦାନ କରନ୍ତୁ। ଏତିକି ହିଁ ମୋ ପ୍ରାର୍ଥନା। ଜୟ ମା ଦଣ୍ଡକାଳୀ।
ଆମର ଯେଉଁ ମାନସିକଧାରୀ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଆମର ଶୁକ୍ଳ ସ୍ନାନ ପୂର୍ଣ୍ଣିମାର ଦଣ୍ଡକୁ ତାଙ୍କେ ପିଣ୍ଡାକୁ ନେଇ ଆସନ୍ତି ଓ ତାଙ୍କର ମାନସିକ ପୂର୍ଣ୍ଣ ହେଲେ ତାଙ୍କେ ଯେଉଁ ବାନା କାର୍ଯ୍ୟକର ଆରମ୍ଭ କରନ୍ତି। ଆମର ମାନସିକଧାରୀ ଯେଉଁ ଧୂଳିରେ ଗଡ଼ି ଅଗ୍ନିଦଣ୍ଡ, ପାଣିଦଣ୍ଡ, ଜଳଦଣ୍ଡ, ସ୍ଥଳଦଣ୍ଡ ସବୁ କରି ଆମର ଭୁକ୍ତାମାନେ।
ପ୍ରାୟ କେତେ ଜଣ ଅଛନ୍ତି ଦଣ୍ଡରେ?
ଆମର ବର୍ତ୍ତମାନକୁ ଏବେ 95 ଜଣ ଅଛନ୍ତି ଆଉ ମେରୁ ସଂକ୍ରାନ୍ତିରେ ଆମର 150 ପାଖାପାଖି ହେଇଯିବେ।
ଦୈନନ୍ଦିନ କାର୍ଯ୍ୟକ୍ରମ କ'ଣ ଥାଉଛି ଆପଣଙ୍କର?
ଦଣ୍ଡ କାର୍ଯ୍ୟକ୍ରମ ଆମର ଏ ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ, ଜଳଦଣ୍ଡ ଆଉ ଧୂଳି ଦଣ୍ଡ। ଦିନ ସାରା ଉପବାସ ରହି 5ଟା ବେଳକୁ ଆମେ ଫଳ ଆହାର କରୁ। ରାତି 12 ଘଣ୍ଟା ସମୟରେ ଆମେ ଅନ୍ନ ଆହାର କରୁ। ଆଉ
7:30 ଖଣ୍ଡରେ ଆଳତି। ଆମର ଏ ଅନୁଷ୍ଠାନ ହେବାର 1947 ମସିହାରେ ସୁରୁ ହେଲା, ମାନେ ଆବିର୍ଭାବ ହେଇଥିଲେ। ବାବାଙ୍କ ପାଖକୁ ଜଣେ ଅନୁସରଣ ଦିଆଗଲା। ସେ ଅନୁସରଣ ପାଇଁ ବାବାଙ୍କ ଅନୁଯାୟୀ ଯେଉଁ ହୁକୁମ ହେଲା, ଗୋଟେ ଛୋଟିଆ ଗାଁ ପାଖ ନିକଟସ୍ଥ ଛୋଟିଆ ଗ୍ରାମ ବନ୍ଧରେ ସେଠୁ ମୁଠି ଆମକୁ ମିଳିଲା ଦୁଇଟି ନାଗ ସାପ, ଯିଏକି ପିଳାରେ ଯେମିତି କ୍ଷୀର ଢାଳା ହେଇଛି ସେମିତି ବନ୍ଧକୁ ଖସିଛନ୍ତି ସେ ସର୍ପ। ଯିଏକି ଗୁହାରିଆ ଯାଇଥିଲେ, ସେ ଗୁହାରିଆ ଧରିଲେ ଦୁଇ ହସ୍ତରେ ଧରିବାକୁ, କିନ୍ତୁ ସେ ତମ୍ବା ବର୍ଣ୍ଣ ପାଲଟିଲା ନାଗ ସାପ ଦୁଇ ଗୋଟି ଦୁଇ ଗୋଟି। ତାକୁ ଧରି ଆମେ ଯାତ୍ରା କଲୁ। ଭକ୍ତଙ୍କର ମନବାଞ୍ଛିତ ପୂର୍ଣ୍ଣ ହେଲା। ଯାତ୍ରା ବଢ଼ି ବଢ଼ି ଚାଲିଲା। ବର୍ତ୍ତମାନ ଆମର 18 ଦିନ ଯାତ୍ରାଟା ନିୟମ।
ପ୍ରତ୍ୟେକ ଦିନ କ'ଣ କ'ଣ ହୁଏ ଯାତ୍ରାରେ?
18 ଦିନରେ ମାମୁଲି ଦଣ୍ଡ ବିଧାନ ହୁଏ ଆମର। ସେ ଚଢ଼ା ଚଢ଼ାଣି ଯେକୌଣସି ଅଗ୍ନିଦଣ୍ଡ, ଜଳଦଣ୍ଡ, ଏମିତି ସବୁ କିଛି ପ୍ରକାର ଦଣ୍ଡ, 13 ଦଣ୍ଡ ଆମର ହୁଏ। ସେଥିରୁ ଆବିର୍ଭାବ ହୋଇ ହୋଇ ମାଆଙ୍କର ଭକ୍ତି।
Bureau report, IJP news.